3.30 ରଖିଛୁ ଆଜ୍ଞା, ଫାଇନାଲ୍ ରେଟ୍ ରଖିଛୁ।
3.30?
ଆଜ୍ଞା।
ଭାଇ, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଏଇଟା, ଯେହେତୁ ବଜେଟ୍ ସେଗମେଣ୍ଟ ଗୋଟେ ଗାଡ଼ି ରହୁଛି, ଛୋଟ ବଜେଟ୍ ଗାଡ଼ି?
50-60 ହଜାର ଦେଲେ ଆଜ୍ଞା ଡାଉନ୍।
50-60 ହଜାର ଦେଲେ ହେଇଯିବ।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ କ୍ୟାପିଟାଲ କାର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା କଲେକ୍ସନ୍ ଦେଖିବେ। ସବୁ ସେଗମେଣ୍ଟର ଗାଡ଼ି ରହିବ। 7 ସିଟର ବୋଲେରୋ ରହୁଛି, ଡିଜାୟାର ରହୁଛି, i20 active ରହିବ, i20 ବି ରହୁଛି, ୱାଗନର ରହୁଛି, ଆଉ ହୋଣ୍ଡା ସିଟି ରହୁଛି, WR ବି ରହୁଛି। ସବୁ ଗାଡ଼ି ରହିବ ଆଜିର ଭିଡ଼ିଓରେ। ଜମା ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସାଙ୍ଗେ ଜଣେ ଭାଇ ରହିବେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ କ୍ୟାପିଟାଲ ମୋଟର୍ସ ତରଫରୁ ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି।
ପ୍ରଦୀପ୍ତ ପଣ୍ଡା।
ଆଉ ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନଟା ଆମର ପଳେଇ ଆସିବେ ଆପଣ ପୁରୀ ବାଇପାସ୍ ରୋଡ଼ରେ ପଳେଇ ଆସିଲେ, ପଳାଶୁଣି ଓଭରବ୍ରିଜ୍ଠୁ ଡାଇରେକ୍ଟ ପଳେଇ ଆସିବେ। ଆମର ପଡ଼ିଯିବ କେଶୁରା ଛକ। କେଶୁରା ଛକ ପରେ ପରେ ପଡ଼ିବ ଏସ୍ଆର୍ ଭ୍ୟାଲିର ଗୋଟେ ବୋର୍ଡ଼ ପଡ଼ିବ, ତାପରେ ପଡ଼ିବ ଆମର କ୍ୟାପିଟାଲ କାର୍।
ଆଉ ଦେଖନ୍ତୁ, କ୍ୟାପିଟାଲ କାର୍ସର ବୋର୍ଡ଼ ମରା ହେଇଛି। ଆସିକି ସୋରୁମକୁ ଡାଇରେକ୍ଟ ଭିଜିଟ୍ କରିପାରିବେ। ଆଜ୍ଞା ଭାଇ ଆପଣଙ୍କୁ ପୁରା ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ୱାର୍କିଂ ଆୱାରରେ କଣ୍ଟାକ୍ଟ କରିକି ଆସିକି ସୋରୁମ୍ ଭିଜିଟ୍ କରିପାରିବେ। ଭାଇ, ଆଜିର ଭିଡ଼ିଓରେ କ'ଣ ସବୁ ସେଗମେଣ୍ଟର ଗାଡ଼ି ରହିବ?
ଆମର ଆସିଯିବ ଲେଟେଷ୍ଟ କଲେକ୍ସନ୍ ଆସିଯିବ, ଡିଜାୟାର VXI ଆସିଯିବ 17 ସେପ୍ଟେମ୍ବରର। ଆଉ ଗୋଟେ ଆସିଯିବ ହୋଣ୍ଡା ସିଟି ଆସିଯିବ 14 ସେପ୍ଟେମ୍ବରର। ହୋଣ୍ଡା ସିଟି ପେଟ୍ରୋଲ ଆସିଯିବ, ଡିଜାୟାର ପେଟ୍ରୋଲ ବି ଆସିବ। ଆଉ ଗୋଟେ ଡିଜାୟାର ପେଟ୍ରୋଲ ଆସିବ 17 ନଭେମ୍ବରର VXI। Swift VDI ଆସିବ 2013ର।
ଏବେ ବେଶୀ ଡେରି କରିବାନି, ଫାଷ୍ଟ ଗାଡ଼ି ପାଖକୁ ଯିବା। ଦେଖନ୍ତୁ, ହ୍ୱାଇଟ୍ କଲର୍ ଗୋଟେ ହୋଣ୍ଡାର WR-V ରହିଯାଉଛି, ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବରରେ ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଇଏ ଆସିଯିବ ହୋଣ୍ଡାର WR-V, 2017ର ଗାଡ଼ି, 26/7/2017 ରେଜିଷ୍ଟ୍ରେସନ୍ ଅଛି। ଡିଜେଲ।
ଡିଜେଲ version ରହିବ।
ଡିଜେଲ ଭ୍ୟାରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଆଜ୍ଞା, ସନରୁଫ୍ ବି ପାଇବେ ଆପଣ। ସନରୁଫ୍ ବି ପାଇଯିବେ ଆପଣ, ଏଠି ସନରୁଫ୍ ପାଇଯିବେ ଆପଣ। ତାପରେ ଟପ୍ ମଡେଲ, ଅରିଜିନାଲ କଲର୍ ବି ଅଛି, ଭଲ ଆଜ୍ଞା।
ଟପ୍ ମଡେଲ ଗାଡ଼ି ରହିବ, ନାଇଁ କି? ଆଉ ଟପ୍ ମଡେଲ ଯେହେତୁ ପୁରା ଫିଚର୍ସ ପୁରା ଲୋଡେଡ୍ ରହିବ।
ଲୋଡେଡ୍ ଫିଚର୍ସ ରହିବ।
ଫାଷ୍ଟ ଓନର ଭାଇ?
First owner.
ଏ ଭାଇ, କେତେ କ'ଣ ମାଇଲେଜ ଆସିବ WR-V diesel?
Mileage ଆସିଯିବ 20 ପାଖାପାଖି।
20 ପାଖାପାଖି ଆସିବ।
ଆଜ୍ଞା।
ଆଉ କେତେ ପ୍ରାଇସ୍ ରଖୁଛନ୍ତି?
ଆପଣ 7 ଲକ୍ଷ 20 ରଖିଛୁ ଆମେ।
7 ଲକ୍ଷ 20।
ଆଜ୍ଞା, ନେଗୋସିଏବଲ୍ ପ୍ରାଇସ୍ ବି ଅଛି।
ନେଗୋସିଏସନ୍ ହେବ ପ୍ରାଇସ୍।
ଆଜ୍ଞା।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଇଏ 5 ବର୍ଷ ପାଇଁ ଫଣ୍ଡିଂ।
5 ବର୍ଷ ପାଇଁ ହେଇଯିବ। ଆଉ ଗଡ଼ିଛି କେତେ?
ଗାଡ଼ି ଚାଲିଛି 63,000।
63,000 ଚାଲିଛି।
ଆଜ୍ଞା, 63।
63,000 ଗାଡ଼ି ରନିଂ ହେଇଛି। ଦେଖିପାରୁଥିବେ, ପୁରା ଟପ୍ ମଡେଲ ଗାଡ଼ି ରହିବ। ଆସିକି ଯଦି ଗୋଟେ ଖୋଜୁଛନ୍ତି ହୋଣ୍ଡାର WR-V, ସେଇଟା ପୁଣି ଡିଜେଲ, ବଢ଼ିଆ ମାଇଲେଜ ସହିତ ବିଲ୍ଡ କ୍ୱାଲିଟି ଷ୍ଟ୍ରଙ୍ଗ ରହିବ ଆପଣଙ୍କୁ, ସେଫ୍ଟିରେ ବି ଭଲ ରହିବ। ଆସିକି ଏ ଗାଡ଼ିକି ଦେଖିପାରିବେ। WR-V ରହିଯାଉଛି, ଡିଜେଲ ଭେରିଏଣ୍ଟ। ଭାଇ ପ୍ରାଇସ୍ କରିଦେଇଛନ୍ତି, ତା ଦେହରେ ନେଗୋସିଏସନ୍ କରିକି ଫାଇନାନ୍ସ ଆଭେଲେବୁଲ୍ ରହୁଛି, ଫାଇନାନ୍ସ କରିକି ନେଇକି ଯାଇପାରିବେ। ଫାଷ୍ଟ ଓନର ଗାଡ଼ି ରହୁଛି। ଆଉ ଗୋଟେ ନେକ୍ସଟ ଦେଖନ୍ତୁ ରହିଯାଉଛି, ଡିଜେଲର ରହିବ, ଭିଡ଼ିଆଇରେ ରହିବ, ସୁଇଫ୍ଟ ଡିଜାୟାର। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଇଏ ଅଛି ଡିଜାୟାର VDI ଆଜ୍ଞା ଅଛି, 21/9/2017ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, ଡିଜେଲ ଭର୍ସନ୍। ଡିଜେଲ ଭର୍ସନ୍ ତ ଅଲମୋଷ୍ଟ ବନ୍ଦ ହେଇଗଲାଣି, ମିଳୁନି ଆଉ।
ମିଳିବା ବି କଷ୍ଟ।
ଯାହା ମିଳିବା ବି କଷ୍ଟ ହେଉଛି। ଗୋଟେ ଇଏ ପଡ଼ୁଥିଲା ଆଭରେଜ ଆପଣଙ୍କୁ ମାଇଲେଜ ବି ଆସିଯିବ 25+ ଆସୁଛି, ମାଇଲେଜ ବି ରହୁଛି। ଏବଂ ପ୍ରାଇସ୍ ଆସିଯିବ 620।
620?
ଆଜ୍ଞା, 620।
620। କୋଉ ଇୟର ରହୁଛି?
ଇଏ ଆସୁଛି 2017ର ଗାଡ଼ି ଆଜ୍ଞା।
17?
ଆଜ୍ଞା।
620?
ଆଜ୍ଞା।
620ରେ ନେଗୋସିଏସନ୍?
ନେଗୋସିଏବଲ୍, ଆସୁଛନ୍ତି।
ଆଜ୍ଞା, ଆଉ ଦେଖନ୍ତୁ, ଭିଡ଼ିଆଇ ଡିଜେଲରେ ଆମର ରହିଯାଉଛି ଗୋଟେ ଡିଜାୟାର, ଯେଉଁଟା ମାନେ ଏବେକା ମାର୍କେଟରେ ମିଳିବା କଷ୍ଟକର ହେଇଯାଉଛି, କିନ୍ତୁ କ୍ୟାପିଟାଲ କାର୍ସ ଏବେ ଆଭେଲେବୁଲ୍ ରହୁଛି। ଆସିକି ଗାଡ଼ି ଦେଖିପାରିବେ। OD 15 registration ରହିବ, 19 19 ଗାଡ଼ିର ଗୋଟେ ବଢ଼ିଆ ଦମଦାର ନମ୍ବର ରହିବ, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ରହୁଛି। ଗଡ଼ିଛି କେତେ ଭାଇ?
ଗାଡ଼ି 63,000।
63,000 ରନିଂ ହେଇଛି।
ଆଜ୍ଞା।
63,000 ରନିଂ ହେଇଛି। ଭାଇ, ଜେନୁଇନ୍?
ଜେନୁଇନ୍ ପୁରା।
ଜେନୁଇନ୍ ରନିଂ ହେଇଛି। ଆସିକି ଗାଡ଼ି ଦେଖନ୍ତୁ, ଭିଡ଼ିଆଇ ରହିବ।
ଆଜ୍ଞା।
ଭିଡ଼ିଆଇ ମଡ଼େଲ ରହୁଛି, ଆସିକି ଗାଡ଼ି ଦେଖିପାରିବେ, ଡିଜେଲ ଭର୍ସନ୍।
ଡିଜେଲ।
ଆଉ ଗୋଟେ ଦେଖନ୍ତୁ ରହିଯାଉଛି, i20 ରହିବ, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ। ଏଇଟା ଭାଇ କ'ଣ i20ର କ'ଣ?
ଆସ୍ତା ମଡେଲ ରହିବ।
ଆସ୍ତା ମଡେଲ,
ଆସ୍ତା ମଡେଲ, ଟପ୍ ମଡେଲଟା। ଗାଡ଼ି ମାଇଲେଜ ବି ଭଲ ପାଇବେ ଆପଣ।
ପୁସ୍ ବଟନ୍ ଷ୍ଟାର୍ଟ ବି?
ପୁସ୍ ବଟନ୍, ସେଲ୍ଫ ଷ୍ଟାର୍ଟ ରହୁଛି ଆପଣଙ୍କର। ତାପରେ ଚାରିଟା ପାୱାର ୱିଣ୍ଡୋ ରହିବ, ମ୍ୟୁଜିକ୍ ସିଷ୍ଟମ୍ ସବୁ, steering mounted audio control, air bag ସବୁ ପାଇବେ ଆପଣ। ଫୁଲି ଲୋଡେଡ୍ ଗାଡ଼ି ପାଇବେ। ଗାଡ଼ି ମାଇଲେଜ ବି ଭଲ ପାଇବେ ଇଏ।
ପେଟ୍ରୋଲ ନା ଡିଜେଲ ଭାଇ?
Diesel version.
Diesel version.
Diesel version, first owner ଗାଡ଼ି, ଅରିଜିନାଲ କଲର୍ ଅଛି। ଗାଡ଼ି ଆମେ 5.20 ରଖିଛୁ final ଆଜ୍ଞା।
5.20। କୋଉ ଇୟର କହିଲେ ଭାଇ?
ଇଏ ଅଛି 2015ର।
15।
ଡିସେମ୍ବର 2015।
15 ଡିସେମ୍ବର ରହୁଛି, 5.20 ଆସ୍କିଂ ପ୍ରାଇସ୍।
ଆଜ୍ଞା।
ଆସିଲେ ନେଗୋସିଏସନ୍?
ଆଜ୍ଞା, ଆସିଲେ ନେଗୋସିଏସନ୍ କରିବେ।
ଆଉ ଦେଖିଲେ ପୁରା i20 ପୁରା ଆସ୍ତା ମଡେଲ, ଟପ୍ ମଡେଲ ଗାଡ଼ି ରହୁଛି।
original ଅଛି ଗାଡ଼ି।
ଆସିକି ଗାଡ଼ିକି ଦେଖିପାରିବେ। ଚାଲିଛି କେତେ?
ଗାଡ଼ି ଚାଲିଛି 73,000 ଆଜ୍ଞା।
73,000।
ଆଜ୍ଞା।
ଆଉ ସିଟ୍ କଭର ହେରିକା ବି
70। ଭଲ ଅଛି, ଗାଡ଼ି ପୁରା ନୂଆ ଭଳିଆ ଅଛି। ଗାଡ଼ି ଦେଖନ୍ତୁ।
ଆଉ ଦେଖିପାରୁଥିବେ ଆପଣମାନେ କ୍ୟାମେରାରେ କେମିତି କ'ଣ ଅଛି ଗାଡ଼ିର କଣ୍ଡିସନ୍।
ଗାଡ଼ି ପୁରା ନୂଆ ଭଳିଆ ଅଛି।
ଭାଇ,
ଏ ମଡେଲଟା ଆକ୍ଚୁଆଲି ଭଲ ମଡେଲଟା ଆସୁଥିଲା ସେତେବେଳେ।
ଏ ଭାଇ, କେତେ କ'ଣ ମାଇଲେଜ ଆସୁଛି ଡିଜେଲ?
ଇଏ 20+ ରହିବ।
20+ ରହିବ ନାଇଁ କି? ଟାୟାର କଣ୍ଡିସନ୍ କେମିତି ରହୁଛି?
ଭଲ ଅଛି, ଟାୟାର ଭଲ ଅଛି।
ଆଉ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ।
ଟାୟାର ଚାରିଟା ଟାୟାର ବି ଭଲ ଅଛି ଦେଖ।
ଆଉ ଭାଇ, କହିବା ଫାଇନାନ୍ସ ଯଦି କରିବେ, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଫାଇନାନ୍ସ ଯଦି କରିବେ ଆପଣ 4 ଲକ୍ଷ, 4.5 ଲକ୍ଷ ପାଖାପାଖି ଆଜ୍ଞା ଫାଇନାନ୍ସ ହେଇପାରିବ, ଫଣ୍ଡିଂ ହେଇଯିବ।
Funding ଲକ୍ଷେ ଟଙ୍କା down
3 ବର୍ଷ ପାଇଁ, 3 ବର୍ଷ, 4 ବର୍ଷ ପାଇଁ ହେଇପାରିବ ଆଜ୍ଞା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ଆଉ ତା ପାଖରେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି i20 active ରହିବ। ଦେଖିପାରୁଥିବେ, ସିଲଭର କଲର୍ ଗାଡ଼ି ରହୁଛି ପୁରା। i20 active ମାନେ ଆପଣଙ୍କୁ ଆଉ i20ଟା ଆଉ ଟିକେ ବଢ଼ିଆ ପିକଅପ୍ ସାଙ୍ଗରେ ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ଟିକେ ଅଧିକା ରହିବ ଗାଡ଼ିରେ। କେଉଁଝର ନମ୍ବର ରହିବ, OD 09। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଇଏ ଅଛି 2019ର ଗାଡ଼ି ଅଛି, ଛଅ କୋଡ଼ିଏ ଆସିବ ଫାଇନାଲ୍।
19ର ଗାଡ଼ି। 6.20?
ଆଜ୍ଞା।
କହିବା କ'ଣ ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
Petrol model.
ଆଜ୍ଞା।
ଭାଇ, ପେଟ୍ରୋଲ କେତେ ମାଇଲେଜ ଆସୁଛି?
ଆପଣଙ୍କୁ ମାଇଲେଜ ଆସିବ 15+ ରହିବ ଇଏ।
15 ଭଳିଆ ମାଇଲେଜ ଆସୁଛି।
ଆଜ୍ଞା।
i20 active ଦେଖିପାରୁଥିବେ ଆପଣମାନେ, ପୁରା 19ର ପାଖାପାଖି ଇୟର ଗାଡ଼ି ରହୁଛି। ଯଦି ଖୋଜୁଛନ୍ତି ଗୋଟେ ପାଖାପାଖି ଅଳ୍ପ ଇୟର ଆସିକି ଗାଡ଼ି ନେବା ପାଇଁ, ଯେହେତୁ ଆମର ସ୍କ୍ରାପ୍ ପଲିସି ଆସିଗଲାଣି, ଆଉ ଯଦି ଗୋଟେ କମ୍ ଇୟର ଭିତରେ ଗାଡ଼ି ଦେଖୁଛନ୍ତି, ଖୋଜୁଛନ୍ତି ୟୁଜ୍ କାର୍ରେ, ଆସିକି ଏ ଗାଡ଼ି ଦେଖିପାରିବେ। i20 active ଦମଦାର ଦମଦାର ଗାଡ଼ି ରହିବ, ଦେଖିପାରିବେ ଆସିକି। ଭାଇ, ଆ ଦେହରେ କ'ଣ ସବୁ ଫିଚର୍ସ ଆସିଯିବ?
ଫିଚର୍ସ ଆଜି ଆପଣଙ୍କୁ ଏସି ରହିବ, ପାୱାର ଷ୍ଟେରିଂ ରହିବ, ଚାରିଟା ପାୱାର ୱିଣ୍ଡୋ ରହିବ।
ଏଇଟା ଭାଇ କ'ଣ I20 ଆକ୍ଟିଭର ସ୍ପୋର୍ଟସ୍ ମଡେଲଟା?
ସ୍ପୋର୍ଟସ୍ ମଡେଲଟା ଏଇଟା ଆଜ୍ଞା। ଏୟାର ବ୍ୟାଗ୍ ଦୁଇଟା ରହିବ, ଟିଲ୍ଟ ଷ୍ଟେରିଂ ରହିବ, ଷ୍ଟେରିଂ ମାଉଣ୍ଟେନ୍ ଅଡ଼ିଓ କଣ୍ଟ୍ରୋଲ ରହିବ।
ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି।
ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ରହିବ, ବ୍ୟାକ୍ କ୍ୟାମେରା ରହିବ, LCD ରହିବ, ସବୁ ଫୁଲି loaded ଗାଡ଼ି।
ସବୁ features ରହୁଛି ନାଇଁ କି?
ଆଜ୍ଞା।
ଆଉ ଦେଖିଲେ ପୁରା i20 active ଆପଣମାନଙ୍କ ପାଇଁ ଥିଲା, ସ୍ପୋର୍ଟସ୍ ମଡେଲ ରହିଯାଉଛି ଆପଣଙ୍କ ପାଇଁ, ପୁରା ଟପ୍ ମଡେଲ ରହିବ। ଟାୟାର କଣ୍ଡିସନ୍ ଭାଇ କ'ଣ
ଭଲ ଅଛି, ଟାୟାର କଣ୍ଡିସନ୍ ପୁରା ନୂଆ ଭଳିଆ ଅଛି ଆଜ୍ଞା।
ଆଉ 6.20?
ଆଜ୍ଞା।
6.20 ନେଗୋସିଏସନ୍ ହେଇକି ଫାଇନାନ୍ସ ବି ହେଇପାରିବ।
ଆଜ୍ଞା।
ଇଏ ଭାଇ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଇଏ ଡାଉନ୍ ପେମେଣ୍ଟ ସେ ଲକ୍ଷେ ଟଙ୍କା ପାଖାପାଖି ଦେଲେ ହେଇଯିବ ଆଜ୍ଞା।
ଆଉ ନମ୍ବରଟା ଦେଖନ୍ତୁ, 4488 ଗାଡ଼ିର ନମ୍ବର ରହୁଛି, ଗୋଟେ ଦମଦାର ନମ୍ବର ସହିତ ଆସିକି ଗାଡ଼ିକି ନେଇପାରିବେ। 19ର ଗାଡ଼ି ଯେହେତୁ ରହୁଛି, ଫଣ୍ଡିଙ୍ଗ ବି ଆରାମରେ ହେଇପାରିବ। ଆଉ ଗୋଟେ ତା ପାଖରେ ଦେଖନ୍ତୁ ରହିଯାଉଛି ଫ୍ୟାମିଲି ୟୁଜ୍, ଗୋଟେ ପର୍ସନାଲ ୟୁଜ୍ ଗାଡ଼ି ରହିବ, ୱାଗନର OD 02 ନମ୍ବରରେ ରହୁଛି। ଭାଇ, ଡିଟେଲ୍ସ କ'ଣ ଅଛି?
ଇଏ ଅଛି ୱାଗନର VXI ଅଛି।
VXI model.
ଆଜ୍ଞା, 2015 ରେଜିଷ୍ଟ୍ରେସନ୍, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଆଜ୍ଞା, ଗାଡ଼ି ରନିଂ ଅଛି 48,000। ଗାଡ଼ି ଆ ଦେହରେ ଫିଚର୍ସ ପାଇବେ, ଏସି, ପାୱାର ଷ୍ଟେରିଂ, ଚାରିଟା ପାୱାର ୱିଣ୍ଡୋର ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ଡିଫଗର ପାଇବେ, ବ୍ୟାକ୍ ୱାଇପର ବି ପାଇବେ। ତାପରେ ଟିଲ୍ଟ ଷ୍ଟେରିଂ ପାଇବେ ଆପଣ।
କୋଉ ଇୟର ଅଛି?
ଇଏ ଅଛି 2015।
15ର। କେତେ price?
15ର VXI ଅଛି ଆଜ୍ଞା। ଇଏ ଅଛି 3.30 ଆଜ୍ଞା ଅଛି ଫାଇନାଲ ପ୍ରାଇସ୍।
Final price 3.30।
ଆଜ୍ଞା, ଆକ୍ସିସ୍ ଆସ୍କିଂ ପ୍ରାଇସ୍ ରହୁଛି 3.35, 3.30 ଆଜ୍ଞା ଫାଇନାଲ ପ୍ରାଇସ୍।
ଆ ଦେହରେ ଆଉ କିଛି? 3.35 ଫାଇନାଲ?
ଆଜ୍ଞା।
ଆଉ ଭାଇ, ଓନରସିପ୍ ଇନ୍ସୁରାନ୍ସ?
ସାଙ୍ଗେ ତାର ଦେହରେ ସବୁ ରହୁଛି ଆଜ୍ଞା। ଓନରସିପ୍ ତା ଦେହରେ ରହୁଛି। 3.35 ଆମେ ଓନରସିପ୍ ଚେଞ୍ଜ କରିକି ଦେବୁ ଆଜ୍ଞା।
3.35?
ଆଜ୍ଞା।
ଆଉ ଯଦି 3.30ରେ ନେବେ?
3.30ରେ ନେଲେ ସେଇଟା ନେଗୋସିଏବଲ୍ ଆସିବ ସାର୍। ଆସନ୍ତୁ, ତା ଦେହରେ compromise ଆଜ୍ଞା।
କଥା ହେବେ on table ବସିକି। ଆଉ ଭାଇ, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଏଇଟା, ଯେହେତୁ ବଜେଟ୍ ସେଗମେଣ୍ଟ ଗୋଟେ ଗାଡ଼ି ରହୁଛି, ଛୋଟ ବଜେଟ୍ ଗାଡ଼ି?
50-60 ହଜାର ଦେଲେ ଆଜ୍ଞା ଡାଉନ୍।
50-60 ହଜାର ଦେଲେ ହେଇଯିବ।
ଆଜ୍ଞା।
ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି ଏବେ?
ଫାଇନାନ୍ସ ପାଇଁ photo, electric bill, PAN card, Aadhaar card, bank statement last 6 ମାସର, ଆପଣଙ୍କ IT return ରହିବ, 3 ଇୟର୍ସ ରହିବ। ଆଉ ଯଦି ଆପଣ ସର୍ଭିସ୍ କରିଥିବେ, ତାହେଲେ ସାଲେରୀ ସ୍ଲିପ୍ ରହିବ, 3 ମନ୍ଥସ୍ ରହିବ, ୱିଥ୍ ଫର୍ମ 16 2 ଇୟର୍ସର ରହିବ। ଏସବୁ ହେଲେ
ହେଇଯିବ।
ଆଜ୍ଞା, ଫାଇନାନ୍ସ। ସିବିଲ୍ ଯେମିତି ଭଲ ସିବିଲ୍ ଆସିଥିବ ତାହେଲେ ଆଜ୍ଞା ଅନ୍ ଟେବୁଲ୍ ସାଙ୍ଗେ ସାଙ୍ଗେ।
ଭାଇ, ପ୍ରାଇଭେଟ୍ ଗାଡ଼ି କେତେ କ'ଣ ଇଣ୍ଟରେଷ୍ଟ ରେଟ୍ ଆସୁଛି?
ଇଣ୍ଟରେଷ୍ଟ ରହିବ ଆପଣଙ୍କୁ 8 to 9%।
8 to 9% ରହିଯାଉଛି ଆଭରେଜ୍। ଆଉ ଦେଖନ୍ତୁ, ସେଇଟା ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ସବୁବେଳେ ବହୁତ ଲୋକ ବି କହୁଛନ୍ତି, ଆମେ ଯେଉଁଟା ପଚାରୁଛୁ କେତେ ଡାଉନ୍ ପେମେଣ୍ଟ ଲାଗିବ ପଚାରୁଛୁ, ସେଇଟା ଗୋଟେ ଆଭରେଜ୍ ରହୁଛି। ସେଇଟା ଆପଣଙ୍କ ସିବିଲ୍ ଉପରେ ଡିପେଣ୍ଡ କରେ, ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଆପଣ ବି ଯେତେ ଡାଉନ୍ ପେମେଣ୍ଟ ଅଧିକା ଦେବେ, ଲୋନ୍ଟା ଯେତେ କମ୍ କରିବେ, ସେଇଟା ବି ଆପଣଙ୍କ ପାଇଁ ଭଲ ରହିବ। EMIଟା କମ୍ ଆସିବ, ଇଣ୍ଟରେଷ୍ଟ ରେଟ୍ଟା ବି କମ୍ ଆସିବ ଆପଣମାନଙ୍କ ପାଇଁ। ଏବେ ତ ଦେଖନ୍ତୁ ରହିଯାଉଛି ଗୋଟେ 7 ସିଟର ବୋଲେରୋ ରହିବ, OD 23 number. ଭାଇ, କୋଉଠିକାର ଅଛି?
ଇଏ ଅଛି ଝାରସୁଗୁଡ଼ା ନମ୍ବର ଅଛି।
ଝାରସୁଗୁଡ଼ା।
ଆଜ୍ଞା।
ଡିଟେଲ୍ସ କ'ଣ ରହିବ ଗାଡ଼ିର?
ଇଏ ଅଛି 2017 ରେଜିଷ୍ଟ୍ରେସନ୍ ଅଛି, 12/10/2017 ରେଜିଷ୍ଟ୍ରେସନ୍ ଅଛି। ଫାଷ୍ଟ ଓନର ବି ଅଛି। ଇଏ 7 ସିଟର SLX power ପ୍ଲସ୍ଟା ରହୁଛି, ଏମହକ୍ ଇଞ୍ଜିନଟା ରହୁଛି।
ଏମହକ୍ engine ରହିବ।
ଆଜ୍ଞା, ଏଥିରେ ରହିବ ଏସି, ପାୱାର ଷ୍ଟେରିଂ, ଚାରିଟା ପାୱାର ୱିଣ୍ଡୋ ରହିବ।
ଭାଇ, ଇଞ୍ଜିନଟା କେତେ ସିସିରେ ରହିବ?
ଇଏ ରହିବ ଆପଣଙ୍କୁ
2200 ସିସି ଭଳିଆ ଇଞ୍ଜିନ୍ ରହିଯିବ। ଏମହକ୍ ଯେହେତୁ ରହୁଛି ଗୋଟେ ଦମଦାର ଇଞ୍ଜିନ୍, ଯୋଉଟା ସ୍କର୍ପିଓ ହେରିକାରେ ଆସୁଛି, ଆମ XUV 500 ବି ସେଇ ଇଞ୍ଜିନ୍ ଆସୁଛି। ଆସିକି ଗାଡ଼ିକି ଦେଖିପାରିବେ। ଟାୟାର କଣ୍ଡିସନ୍ ଭାଇ ଗାଡ଼ିର କେମିତି ରହିବ?
ଟାୟାର କଣ୍ଡିସନ୍ ଭଲ ଅଛି ଆଜ୍ଞା।
ଭାଇ, କାମ ସେମିତି ଗାଡ଼ିରେ କିଛି ମେଜର?
କାମ କିଛି କାମ ନାହିଁ ଆଜ୍ଞା, ଗାଡ଼ି ପୁରା ଅପଡେଟ୍ ଅଛି।
Update ହେଇକି
ସବୁ RC, insurance, pollution ସବୁ ଅପଡେଟ୍ ଅଛି ଆଜ୍ଞା।
ସବୁ update ଅଛି, କମର୍ସିଆଲ ନମ୍ବର ବି ରହୁଛି।
ସବୁ ଫିଟନେସ୍ ସବୁ ଅପଡେଟ୍ ଅଛି। ପ୍ରାଇସ୍ ବି ରଖିଛୁ ଆଜ୍ଞା ଆମେ ଆଜ୍ଞା।
ବହୁତ କମ୍ ପ୍ରାଇସ୍ ରଖିଛୁ ଆମେ, 6.30 ରଖିଛୁ।
6.30।
ଫାଇନାଲ।
କୋଉ ଇୟର ଭାଇ କହିଲେ?
ଇଏ ଅଛି 2017, 17, 7 ସିଟର।
17ର ବି ଗାଡ଼ି ରହୁଛି, ଦେଖିପାରୁଥିବେ, 7 ସିଟର ବୋଲେରୋ।
ଗାଡ଼ି ତ ଆଉ ଆସୁନି ଆଜ୍ଞା। ଯଦି ଆସୁଛି, ଏବେ 7 ସିଟର ଆସୁଛି ଆଉ 12+ ରହୁଛି, ଆର ନ୍ୟୁ ଆମାଉଣ୍ଟ ରହୁଛି।
ଆଜ୍ଞା ଆଜ୍ଞା ଅଧା ପ୍ରାଇସ୍ରେ ଆପଣ ଗୋଟେ ଆସିକି ଦେଖିପାରିବେ 17ର 7 ସିଟର ବୋଲେରୋ। ଭାଇ ପ୍ରାଇସ୍ କହିଦେଇଛନ୍ତି। ଭାଇ, ପ୍ରାଇସ୍ଟା ଆଉ ଟିକେ କହିଦିଅନ୍ତୁ। ଛଅ 6.30 ଆସ୍କିଂ ପ୍ରାଇସ୍ ରହୁଛି।
ପ୍ରାଇସ୍ଟା 6.30 ଅଛି। Asking price।
ତା ଦେହରେ ବି ନେଗୋସିଏସନ୍?
ନେଗୋସିଏବଲ୍ ଆସିବ।
6.30 ଆସ୍କିଂ ପ୍ରାଇସ୍ ରହୁଛି, ତା ଦେହରେ ନେଗୋସିଏସନ୍ ହେବ। ଆପଣଙ୍କୁ କିନ୍ତୁ କ୍ୟାପିଟାଲ କାର୍ସକୁ ଭିଜିଟ୍ କରିବାକୁ ପଡ଼ିବ। ୱାର୍କିଂ ଆୱାର ଯଦି ଭିଜିଟ୍ କରୁଛନ୍ତି, ଭାଇଙ୍କ ସାଙ୍ଗରେ କଥା ହେଲେ, ଅନ୍ ଟେବୁଲ୍ ବସିଲେ କିଛିଟା ନେଗୋସିଏସନ୍ କରିକି ଗାଡ଼ିକି ଫାଇନାନ୍ସ କରିକି, ଯାହା ଡାଉନ୍ ପେମେଣ୍ଟ ଦେଇକି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଏବେ ରହିଯାଉଛି ଗୋଟେ ରାଉରକେଲା ରେଜିଷ୍ଟ୍ରେସନରେ ରହିବ, ସୁଇଫ୍ଟ ହ୍ୱାଇଟ୍ କଲର୍ରେ ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଆର?
ଇଏ ଅଛି ସୁଇଫ୍ଟ ଭିଡିଆଇ ଅଛି, ଫାଷ୍ଟ owner ଅଛି ଆଜ୍ଞା।
VDI କୋଉ 13 ରହୁଛି।
2013 ରେଜିଷ୍ଟ୍ରେସନ ଅଛି। ଆଜ୍ଞା, 3.30 ରଖିଛୁ ଆଜ୍ଞା, ଫାଇନାଲ ରେଟ୍ ରଖିଛୁ।
3.30?
ଆଜ୍ଞା, ଫାଇନାଲ ରେଟ୍।
ଆଜ୍ଞା, 3.30 ଫାଇନାଲ ରେଟ୍ ରହିବ, ଆସିକି ଭିଜିଟ୍ କରିପାରିବେ।
କଲର୍ ବି ଅଛି।
ଆଉ ଭାଇ, ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ।
ହବ?
2 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ ଆଜ୍ଞା।
କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ 1.5 ଲକ୍ଷ ପାଖାପାଖି ଦେଲେ ଆମେ 2 ଲକ୍ଷ ଟଙ୍କା ଫାଇନାନ୍ସ।
2 ଲକ୍ଷ ହେଇଯିବ, ନାଇଁ?
ଆଜ୍ଞା।
ଦେଖନ୍ତୁ, ସୁଇଫ୍ଟ ହ୍ୱାଇଟ୍ କଲର୍ ରହୁଛି, 13ର। ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି, 3.30 ପ୍ରାଇସ୍ ରହୁଛି। ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଭାଇ, କ'ଣ ମାନେ ପଛ ଟାୟାରଟା କ'ଣ ପ୍ରେସର କମିଯାଇଛି?
ସେଟା ପ୍ରେସର ପଳେଇଛି ଆକ୍ଚୁଆଲି, ଆମେ ଦେଇଦେବୁ, ପ୍ରେସର ପଳେଇଛି।
ଆଜ୍ଞା, ଆଉ ଯେତେବେଳେ ଡେଲିଭରି ନେବେ ଆପଣ ପୁରା ଫିକ୍ସ କରିକି ହ୍ୱାଇଟ୍ କଲର୍ ଦେଖନ୍ତୁ ଥିଲା, ଭିଡିଆଇରେ ରହିଯାଉଛି ଆମର ସୁଇଫ୍ଟ।
ହଁ, ସେଟା ଅପଡେଟ୍ କରିକି ଆମେ ଦେବୁ ପୁରା ପଲିସ୍।
ବଢ଼ିଆ ମାଇଲେଜ୍ ସାଙ୍ଗରେ ଆପଣ ପର୍ସନାଲ ୟୁଜ୍ ଗାଡ଼ି କରିପାରିବେ।
21+ ପାଇଯିବେ।
21+ ଆସିଯିବ। ଯେହେତୁ ଡିଜେଲ ଇଞ୍ଜିନ୍, ପୁଣି ମାରୁତି ସୁଜୁକିର, ଯେଉଁଟା ସବୁବେଳେ ଡିମାଣ୍ଡ ରୁହେ।
ଡିଜେଲ ଇଞ୍ଜିନ୍ ଅଛି।
ଡିଜେଲ ଗାଡ଼ି ସବୁ ତ ବନ୍ଦ ହେଇଗଲାଣି, ଏବେ ଆସୁନି। ୟୁଜ୍ରେ ଆପଣଙ୍କୁ ମିଳିଯିବ ଡିଜେଲ ଭର୍ସନ୍। ଯେଉଁ ବି ଗାଡ଼ି ଆପଣ ମାରୁତି ସୁଜୁକିର ଖୋଜିବେ, ଆସିକି ଯଦି ଖୋଜୁଛନ୍ତି ଗୋଟେ ଭିଡିଆଇରେ ସୁଇଫ୍ଟ ନେବା ପାଇଁ, ହ୍ୱାଇଟ୍ କଲର୍ରେ ଆସିକି ଏ ଗାଡ଼ିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ରହିଯାଉଛି ଡିଜାୟାର, ଗୋଟେ ଚକୋଲେଟ୍ କଲର୍ ରହିବ। ଦେଖିପାରୁଥିବେ, ବଢ଼ିଆ ଦମଦାର କଲର୍ ରହୁଛି ଗାଡ଼ିର। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଇଏ ଅଛି ଡିଜାୟାର ଭିଏକ୍ସଆଇ ଅଛି ଆଜ୍ଞା, 2017 ନଭେମ୍ବର ରେଜିଷ୍ଟ୍ରେସନ ଅଛି। ଗାଡ଼ି ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ପୁରା ଅରିଜିନାଲ କଲର୍ ଅଛି ଆଜ୍ଞା। ଗାଡ଼ି ଏସି, ପାୱାର ଷ୍ଟେରିଂ ପାଇଯିବେ, ଆ ଦେହରେ ଫିଚର୍ସ ପାଇଯିବେ।
ଏଇଟା ଭାଇ କ'ଣ private use ହଉଥିଲା?
ପ୍ରାଇଭେଟ୍ ୟୁଜ୍ ଗାଡ଼ି, ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି, ରନିଂ ହେଇଛି ବି 56,000 ଅରିଜିନାଲ ରନିଂ ଅଛି।
ଆଜ୍ଞା, କେତେ ରଖୁଛନ୍ତି ପ୍ରାଇସ୍?
ଗାଡ଼ି ମାଇଲେଜ ପାଇବେ ଆପଣ 21+ ପାଇଯିବେ। ଆମର ପ୍ରାଇସ୍ ରଖିଛୁ ଆମେ 6.35 ରଖିଛୁ ଆଜ୍ଞା।
6.35?
ଆଜ୍ଞା।
17?
17 ନଭେମ୍ବରର ଫାଷ୍ଟ ଓନର ଅଛି।
ଭାଇ, 17 ନଭେମ୍ବର ଭିଡିଆଇ ରହୁଛି 6.20 ଆଉ ଭିଏକ୍ସଆଇ ରହୁଛି ଛଅ ତିରିଶ।
ଇଏ ଆଜ୍ଞା ରନିଂ କମ୍ ଅଛି ଆଜ୍ଞା।
ରନିଂ କମ୍।
ରନିଂ କମ୍ ଅଛି, ଗାଡ଼ି ଅରିଜିନାଲ ଅଛି ଆଜ୍ଞା। ଏସବୁ ଗାଡ଼ି ଆପଣ ନେବେ, ଖାଲି ଗଡ଼େଇବେ।
ସିଟ୍ କଭର ଏରିଆ ଆପଣ ପୁରା ଦେଖିପାରୁଥିବେ, ପୁରା ପ୍ରିମିୟମ କ୍ୱାଲିଟିର ସିଟ୍ କଭର ପୁରା ଲାଗିଯାଇଛି ଗାଡ଼ିରେ।
ସବୁ update ଅଛି। ଆପଣ ଆସନ୍ତୁ, ଦେଖନ୍ତୁ।
Negotiation ହବ।
ନେଗୋସିଏସନ ବି ହେଇପାରିବ ଆଜ୍ଞା।
ଭିଏକ୍ସଆଇରେ ଗୋଟେ ଦେଖିଲେ ସୁଇଫ୍ଟ, ଆପଣ ଡିଜାୟାର ଦେଖିଲେ। ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି। ପୁରା ଦେଖନ୍ତୁ, ପ୍ରିମିୟମ କଣ୍ଡିସନ ପୁରା ରହୁଛି ସିଟ୍ କଭର ଏରିଆ ଗାଡ଼ିର। ଆସି ଗାଡ଼ି ଯଦି ଚାହୁଁଛନ୍ତି, ଯେହେତୁ ଏଇଟା ଚକୋଲେଟ୍ କଲର୍ ରହୁଛି, ପୁରା ପର୍ସନାଲ ୟୁଜ୍ କରିବା ପାଇଁ ବେଷ୍ଟ ରହିବ ଗାଡ଼ିଟା, ଆସିକି ଦେଖିପାରିବେ। ଟାୟାର କଣ୍ଡିସନ ଭାଇ କେମିତି ରହିବ?
ପୁରା ନୂଆ ଅଛି ଟାୟାର କଣ୍ଡିସନ ଆଜ୍ଞା, ଟାୟାର କଣ୍ଡିସନ ପୁରା ନ୍ୟୁ ଅଛି।
ଆଜ୍ଞା। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ବି, ଲୋକାଲ ରେଜିଷ୍ଟ୍ରେସନ ରହିବ। ଆସିକି ଗାଡ଼ି ଦେଖନ୍ତୁ, 17ର ଗାଡ଼ି, ଆସିକି ଆରାମରେ ବହୁତ ଇୟର୍ ବି ଆକୁ ୟୁଜ୍ କରିପାରିବେ। ଆଉ ଭାଇ, କହିବା ଆର ଯେଉଁ ଭିଏକ୍ସଆଇ ଯେଉଁ ଡିଜାୟାର ଆସୁଛି, ମେଣ୍ଟେନାନ୍ସ କେମିତି, ମାନେ ସର୍ଭିସଟା କେମିତି କ'ଣ
ଇଏ ରହୁଛି, ଇଞ୍ଜିନ୍ ରହୁଛି ଆଜ୍ଞା, ଆଲୁମିନିୟମ ଇଞ୍ଜିନ୍ ରହୁଛି, K12M engine. ତାପରେ ଆପଣଙ୍କୁ 1200 ସିସି ରହୁଛି, ମାଇଲେଜ ବି ଆପଣ ପାଇଯିବେ 21+ ପାଇଯିବେ। ତାପରେ ମେଣ୍ଟେନାନ୍ସ ନାହିଁ। ଏବେ ତ ଡିଜେଲ ବନ୍ଦ କରିଦେଲାଣି ଅଲରେଡ଼ି, ଲୋକ ପ୍ରିଫର କଲେଣି ଅଲରେଡ଼ି ପେଟ୍ରୋଲ ପାଇଁ।
ଡିଜେଲ ଜମାନା ବି ଆସ୍ତେ ଆସ୍ତେ ଯିବ, ଯେମିତି ଲାଗୁଛି ପଳେଇବ।
ଆଜ୍ଞା। ତେଣୁ ପେଟ୍ରୋଲ ସ୍ମୁଥ ଗାଡ଼ି ପାଇବେ ଆପଣ, ରନିଂ ବି ବହୁତ କମ୍ ଅଛି। ଆପଣ ନେବେ, 5-7 ବର୍ଷ ଗଡ଼େଇବେ, ୟୁଜ୍ କରିବେ, ଭଲ ଠିକ୍ ସେ ୟୁଜ୍ କରିପାରିବେ ଆଜ୍ଞା। ଫାଇନାନ୍ସ ବି ହେଇଯିବ ଆଜ୍ଞା, ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ଆଜ୍ଞା ଫାଇନାନ୍ସ ବି ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ ନାଇଁ? ଫଣ୍ଡିଂ ବି ହେଇଯିବ। ଯେହେତୁ ଡିଜେଲ ଏବେ ଡିମାଣ୍ଡ ରହୁଛି ଭଲ, ଆସିକି ଗାଡ଼ିକି ଦେଖିପାରିବେ। ଭାଇ, ଆପଣଙ୍କର ଗାଡ଼ି ସେକ୍ଟରରେ କେତେ ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି?
ମୋର ତ 20 ଇୟର୍ସ ହେଇଗଲା।
20 years plus ହେଇଗଲା।
99ରୁ, ବାତ୍ୟା ଟାଇମ୍ରୁ ମୁଁ ପଳେଇ ଆସିଛି ଆଜ୍ଞା ଭୁବନେଶ୍ୱର, ହାଫ୍ ପ୍ୟାଣ୍ଟ ପିନ୍ଧିକି।
ଆଉ ଭାଇ, ଆପଣ କହିବେ, ଗୋଟେ ଗାଡ଼ି ଯେତେବେଳେ ଭ୍ୟାଲୁଏସନ୍ ହୁଏ କି ଯଦି ଜଣେ କଷ୍ଟମର ବି ଆସୁଛନ୍ତି ଗାଡ଼ି ଦେଖିବା ପାଇଁ, ମାନେ କୋଉ କୋଉ ଜିନିଷ କନସିଡର କରିବାକୁ ଦରକାର?
ଫୁଲ୍ ଆମେ ସିକ୍ସ ଷ୍ଟେପ୍ ଆଜ୍ଞା ପୁରା ଭ୍ୟାଲୁଏସନ୍ କରୁ ଆଜ୍ଞା।
ଆଜ୍ଞା, ଆଜ୍ଞା।
ଇଞ୍ଜିନ୍ ଠୁ ଆରମ୍ଭ କରିକି ଆପଣ ସସ୍ପେନସନ୍ ଠୁ ଆରମ୍ଭ କରିକିରି ଗାଡ଼ି ପାୱାର ଷ୍ଟେରିଂ, ଷ୍ଟେରିଂ ମୋଟର ଠୁ ଆରମ୍ଭ କରିକି ପାୱାର ୱିଣ୍ଡୋ ପର୍ଯ୍ୟନ୍ତ ସବୁ ଅଲ୍ ଆମେ ଚେକ୍ କରୁ। ଇଞ୍ଜିନ୍ ଡିଟେଲ୍ସ ଆମେ ଚେକ୍ କରିକି ଗାଡ଼ି ଆଣୁ ଆଜ୍ଞା। ଗାଡ଼ି ସସ୍ପେନସନ୍ ଦେଖିବୁ, ସକପଚର ଦେଖିବୁ, ଗାଡ଼ିର ଇଞ୍ଜିନ୍ ଦେଖନ୍ତୁ କୋଉ ଭଳିଆ କଣ୍ଡିସନ୍ ଅଛି ଆଜ୍ଞା। ଗୋଟେ ଅଏଲ୍ ବି ଆପଣ ପାଇବେନି ଆପଣ ଆ ଦେହରେ, ଗୋଟେ ଅଏଲ୍ ବି ଆପଣ ପାଇବେନି, ଗାଡ଼ି ଏଇଭଳିଆ କଣ୍ଡିସନ୍ ରଖିଛନ୍ତି।
ଭାଇ, ଇଞ୍ଜିନ୍ ବନେଟ୍ ତ ଖୋଲିଛନ୍ତି, ଗୋଟେ ମାନେ କଷ୍ଟମର ମାନଙ୍କୁ ଗୋଟେ କହିଦିଅନ୍ତୁ। ମାନେ କଷ୍ଟମର ମାନେ ବି ଯୋଉ ମାନେ ଯାଉଛନ୍ତି ବହୁତ ୟୁଜ୍ କାରରେ ବହୁତ ମାନେ ଫ୍ରଡ୍ ବି ହଉଛି, ମାନେ ଆପଣ ବି ଜାଣିଥିବେ। ତ ଭାଇ, କେମିତି ଗୋଟେ ଲୋକ ମାନେ ସାଧାରଣ ଲୋକ ଜାଣିପାରିବ ଯେ ମାନେ ଗୋଟେ ଇଞ୍ଜିନ୍ ହେଇଗଲା କି ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ି ନାହିଁ, କେମିତି ଜାଣିପାରିବ?
ସାର୍, ଗାଡ଼ି ଆକ୍ସିଡେଣ୍ଟାଲ ଗାଡ଼ି ହେଲେ ଆପ୍ରୋନ୍ ଆଗ କଟା ହେବ ଆଜ୍ଞା।
ଇଏ ଆପ୍ରନ୍ ଆଗ କଟା ହବ। ଆପ୍ରନ୍ କଟା ହେଲା ମାନେ ଏ ଜାଗା ଆଜ୍ଞା ଜଙ୍କ ଖାଇବ। ଜଙ୍କ ଖାଇଲା ମାନେ ଆପଣଙ୍କର ଆସ୍ତେ ଆସ୍ତେ ସେ ଜାଗା ଭାଙ୍ଗିବ, ଫାଟିକିରି ମେଲା ଭଳିଆ ଆଁ କରିକିରି ମେଲା ଭଳିଆ ଦେଖାଯିବ ଆଜ୍ଞା। ଯୋଉଟାକି ଜାଣିପାରିବେ ଆପଣ ଯେ ଗାଡ଼ି ଆକ୍ସିଡେଣ୍ଟାଲ ଗାଡ଼ି। ଆଉ ଇଏ ଲାଇନିଂ ବି ଆଜ୍ଞା ଆପଣ କ୍ଲିୟର ପାଇବେନି। ଯଦି ଆକ୍ସିଡେଣ୍ଟ ହେଇଥିବ, ଏ ଲାଇନିଂ କ୍ଲିୟର ପାଇବେନି, ଏ ଲାଇନିଂ ପଶି ଯାଇଥିବ ଭିତରକୁ ସେ।
ଯେହେତୁ ଚେଚିସଟା ଟିକେ ବେଣ୍ଡ ହେଇଥିବ।
ଆଜ୍ଞା, ଚେଚିସ୍ ବେଣ୍ଡ ହେଇଥିବ। ଏସବୁ ଜିନିଷ ଆଜ୍ଞା କ୍ଲିୟର। ତାପରେ ଇଏ ରବର ଆଜ୍ଞା ଅରିଜିନାଲ କୋଟିଂ ଆଜ୍ଞା ଗାଡ଼ିର ପାଇବେ। ଏ ଯୋଉ ରବର ଆଜ୍ଞା ରହୁଛି ଦେଖନ୍ତୁ, ଏ ରବର ଆଜ୍ଞା ଅରିଜିନାଲ କୋଟିଂ ଯଦି ନଥିବ, ତାହେଲେ ଇଏ ଆଜ୍ଞା ପାଣି ଲାଗି ଖାଇ ଯାଇଥିବ ଏଇ ଜାଗାଟା, ଯଦି ଆଜ୍ଞା ଆକ୍ସିଡେଣ୍ଟ ହେଇଥିବ।
ଦେଖନ୍ତୁ, ଭାଇ ଆପଣ ବଢ଼ିଆ କଥାଟା କହିଲେ। ଆପଣଙ୍କୁ କେଉଁ ଜିନିଷ ଗୁଡ଼ା କନସିଡର କରିବା ଦରକାର ଯେତେବେଳେ ୟୁଜ୍ କାର୍ କିଣିବା ପାଇଁ ଯାଉଛନ୍ତି, ଭାଇ ବି ଆପଣଙ୍କୁ ପୁରା ଡିଟେଲରେ କହିଲେ। ଆଶା ଲାଗୁଛି ଆପଣ କିଛି ଜାଣିବା ଇନଫର୍ମେସନ୍ ପାଇପାରିଥିବେ।
କ୍ୟାପିଟାଲ କାର୍ସରେ ଆମ ଲେଟେଷ୍ଟ କଲେକ୍ସନ ସବୁ ପାଇବେ। ଅରିଜିନାଲ କଲର, ଫାଷ୍ଟ ଓନର ଗାଡ଼ି ହିଁ ସବୁ ପାଇବେ। ଗାଡ଼ି ଆଲତୁ ଫାଲତୁ ଗାଡ଼ି ଆମେ ଉଠେଇବୁନି ଆଜ୍ଞା। ଆକ୍ସିଡେଣ୍ଟାଲ ଗାଡ଼ି
ଦେଖିଲେ ଆପଣ ଭିଡ଼ିଓରେ କେତେ ଦମଦାର ସବୁ ଗାଡ଼ି ରହୁଛି।
ରଷ୍ଟେଡ୍ ଗାଡ଼ି ଆମେ ହାତ ମାରିବୁନି। ଗାଡ଼ି ପୁରା ଅପଡେଟ୍ ଗାଡ଼ି ଆମ ପାଖରେ ପାଇବେ। ଇଏ ଅଛି ଦେଖନ୍ତୁ ଆଜ୍ଞା, ଗୋଟେ ହୋଣ୍ଡା ସିଟି ଉଠିଛି ଆଜ୍ଞା, ଦେଖନ୍ତୁ। ଡକ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
White colour
ଗାଡ଼ି ଆଜ୍ଞା ନେବେ, ଗଡ଼େଇବେ। ଗାଡ଼ି
ଆଉ ଦେଖନ୍ତୁ, ବଢ଼ିଆ ନମ୍ବରଟା ରହୁଛି ଡବଲ
ଗାଡ଼ି ନେବେ, ଗଡ଼େଇବେ। ଏସବୁ କୋଟିଂ ହେଇକି ରହୁଛି ଆଜ୍ଞା। ଗାଡ଼ି ଆମର ସବୁ ସେରାମିକ କୋଟିଂ ହେଇକି ଥୁଆ ହଉଛି ଗାଡ଼ି ସବୁ।
Ceramic coating ହେଇକି
ସେରାମିକ କୋଟିଂ ହେଇକି ଗାଡ଼ି ସବୁ ଥୁଆ ହଉଛି ଆଜ୍ଞା। ଗାଡ଼ି ନେବେ, ଗାଡ଼ି ଆପଣ ପାଣି ପକେଇଦେବେ, ଖସି ବି ଯିବ ଗାଡ଼ି ଆଜ୍ଞା। ଦେଖନ୍ତୁ, ଆମର କୋଟିଂ ହେଇଛି ଦେଖନ୍ତୁ। ଗାଡ଼ି ଆପଣ ପାଣି ପକେଇଦେବେ ଆଜ୍ଞା, ଖସିଯିବ ଦେଖନ୍ତୁ।
ଦେଖନ୍ତୁ, ପୁରା ସେରାମିକ କୋଟିଂ ହେଇଛି। ଭାଇ ଆପଣଙ୍କୁ ଦେଖାଉଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପାଣି ପୁରା ଖସିଯିବ ଆଜ୍ଞା। ଆପଣ ଯୋଉଠି ପାଣି ପକେଇବେ ଦେଖନ୍ତୁ, ୱାଇପର ପାଣି ପକେଇବେ ଦେଖନ୍ତୁ।
ପୁରା ଗାଡ଼ି ପୁରା ସେରାମିକ କୋଟିଂ ହେରିକା ହେଇକି ରହୁଛି। ଦେଖନ୍ତୁ, ଭାଇ ଆପଣଙ୍କୁ ପୁରା ଦେଖାଉଛନ୍ତି ସବୁ ଗାଡ଼ିରେ ପାଣି ପକେଇକି। ଦେଖନ୍ତୁ ଭାଇ, ମାନେ ଆପଣ ପୁରା ଦେଖାଉଛନ୍ତି, ପାଣି ପୁରା ଖସିକି ପୁରା ତଳେ ପଡ଼ିଯାଉଛି, ଦେଖିପାରୁଥିବେ ଆପଣମାନେ।
ପାଣି କିଛି ଲାଗି ରହିବନି।
ଆଜ୍ଞା, ଆପଣଙ୍କ ଗାଡ଼ିର ବଡି ବି ବଢ଼ିଆ ରହିବ। ଯେତେ ସେରାମିକ କୋଟିଂ ଆପଣ ନର୍ମାଲି କରୁଛନ୍ତି ଗାଡ଼ିରେ, ଆପଣଙ୍କର ଗାଡ଼ିର ଲାଇଫଟା ବି ବଢ଼ିଯିବ, ବଡ଼ିର ରଷ୍ଟିଂ ହେବନି ଆଉ ଆରାମରେ ଆପଣ ବହୁତ ଇୟର ଗାଡ଼ିକି ଡ୍ରାଇଭ୍ କରିପାରିବେ। ଆଉ ବେଶୀ ଡେରି କରିବେନି, ଏବେ ଦେଖିବେ ହୋଣ୍ଡା ସିଟିର ଡିଟେଲ୍ ପଚାରିବା।
କୋଟିଂ ହେଇକି ଆମର ରହୁଛି ଆଜ୍ଞା। ଅରିଜିନାଲ କଲର ସବୁ, ଫାଷ୍ଟ ଓନର ଗାଡ଼ି ସବୁ।
ହୋଣ୍ଡା ସିଟିର ଡିଟେଲ୍ କୁହନ୍ତୁ ଭାଇ।
ହୋଣ୍ଡା ସିଟି ଆସିଯିବ ଆପଣଙ୍କୁ 2014 ସେପ୍ଟେମ୍ବରରେ ଆସିଯିବ ଗାଡ଼ି ଆଜ୍ଞା। ଫାଷ୍ଟ ଓନର ଅଛି। ଇଏ ଅଛି ଡକ୍ଟରଙ୍କ ଗାଡ଼ି, ରନିଂ ଅଛି ଆଜ୍ଞା 91,000 ଅରିଜିନାଲ ରନିଂ ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଗାଡ଼ି ଫାଇନାନ୍ସ ବି ହେଇଯିବ, 3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ବଢ଼ିଆ ନମ୍ବରଟା ବି ଅଛି।
1 ଲାଖ ଡାଉନ୍ ପେମେଣ୍ଟ ଯଦି ଯାଉଛନ୍ତି, ଆମେ ଗାଡ଼ିର ପ୍ରାଇସ୍ ରଖିଛୁ ଆଜ୍ଞା 5,50,000। ଯଦି ନେଗୋସିଏବଲ୍ ପ୍ରାଇସ୍ ଆସିବ, ଆପଣଙ୍କୁ 5.40 ଫାଇନାଲ୍ ହେବ ଦେବା ନେବା ପ୍ରାଇସ୍। ଆ ଦେହରେ ଲକ୍ଷେ 40 ଯଦି ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ ଆମେ 4 ଲକ୍ଷ ଟଙ୍କା ଫାଇନାନ୍ସ କରିପାରିବୁ।
4 ଲକ୍ଷ ଟଙ୍କା ଫାଇନାନ୍ସ।
3 ବର୍ଷ ପାଇଁ। ଗାଡ଼ି ପୁରା ଅରିଜିନାଲ ଅଛି ଆଜ୍ଞା, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଆଜ୍ଞା।
ଫାଷ୍ଟ ଓନର ହୋଣ୍ଡା ସିଟି, white କଲରରେ ଦେଖିପାରୁଥିବେ ଆପଣମାନେ। ଦମଦାର ନମ୍ବର ସହ ଗାଡ଼ି ଗୋଟେ ନେଇକି ଯାଇପାରିବେ। ଆଉ ହୋଣ୍ଡା ସିଟି ବି ପୁଣି ଗୋଟେ ବଡ଼ ଲମ୍ବା ସେଡାନ୍ ରହିବ।
ଟାୟାର ବି ପୁରା ନୂଆ ଅଛି।
କମ୍ଫର୍ଟେବୁଲ ରାଇଡ୍ଟା ଆପଣଙ୍କର ରହିବ। ଆସିକି ଗାଡ଼ିକି ଦେଖିପାରିବେ। ପ୍ରାଇସ୍ଟା କେତେ ରଖୁଛନ୍ତି ଭାଇ?
ପ୍ରାଇସ୍ 5.50 ଅଛି asking price, negotiable price, final price ଆଜ୍ଞା 5.40 ରହିବ।
5.40?
ଆଜ୍ଞା।
5.40 ଆପଣଙ୍କୁ final price?
Final price.
Final price ରହିବ 5.40। ଆପଣ ଗୋଟେ ଡିଜାୟାର ପ୍ରାଇସ୍ରେ ଆସିକି ଗୋଟେ ହୋଣ୍ଡା ସିଟି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ରହିଯାଉଛି ଆଉ ଗୋଟେ ଡିଜାୟାର ଆମର ହ୍ୱାଇଟ୍ କଲର୍ରେ। ଭାଇ, ଡିଟେଲ୍ସ କ'ଣ ରହିବ ଗାଡ଼ି?
ଇଏ ଅଛି ଡିଜାୟାର ଭିଏକ୍ସଆଇ ଅଛି। 2017 ସେପ୍ଟେମ୍ବର ରେଜିଷ୍ଟ୍ରେସନ ଅଛି ଆଜ୍ଞା। ଇଏ ଫାଷ୍ଟ ଓନର ଅଛି। ଇଏ ଜଣେ ଡକ୍ଟରଙ୍କ ଗାଡ଼ି, ବୁଝିପାରୁଛନ୍ତି?
ଆଜ୍ଞା।
ତାପରେ ଗାଡ଼ି ଅରିଜିନାଲ କଲର୍ ବି ଅଛି। ଗାଡ଼ି ଆମେ ଖାଲି ବମ୍ପରଟା ଟିକେ ଟଚ୍ ଅପ୍ କରେଇଛୁ। ବମ୍ପରଟା ଟିକେ ଘଷି ହେଇଥିଲା, ବମ୍ପରଟା ଟିକେ ଟଚ୍ ଅପ୍ କରେଇଛୁ ଆଜ୍ଞା। ହେଲେ ଗାଡ଼ି ଆଉ ସବୁ ଅଲମୋଷ୍ଟ ପୁରା ଭଲ ଅଛି ଆଜ୍ଞା ଗାଡ଼ି।
କଣ୍ଡିସନ୍ ବଢ଼ିଆ।
2017 ସେମ୍ ରେଜିଷ୍ଟ୍ରେସନ ଅଛି। ସେ 2017 ନଭେମ୍ବର ଅଛି ଆଜ୍ଞା, 2017 ସେପ୍ଟେମ୍ବର ଅଛି।
କେତେ ପ୍ରାଇସ୍ ରଖିଛନ୍ତି?
ଇଏ ହ୍ୱାଇଟ୍ କଲର୍ ଅଛି। ଇଏ ଆଜ୍ଞା ଅଛି 6.30 ଅଛି ଆଜ୍ଞା।
6.30।
6.30 ଅଛି।
କମର୍ସିଆଲ ୟୁଜ୍ ବି ଆପଣ ନେଇ କରିପାରିବେ, ହ୍ୱାଇଟ୍ କଲର୍ ରହୁଛି।
ରନିଂ ଅଛି, 58,000 ରନିଂ ବି ଅଛି ଆଜ୍ଞା। ରନିଂ ବି ବେଶୀ ହେଇନି।
58,000 running
ଆଜ୍ଞା। ଗାଡ଼ି ପୁରା ଅରିଜିନାଲ ଅଛି, ଗାଡ଼ି ଭଲ ଅଛି ଆଜ୍ଞା। ଇଞ୍ଜିନ୍ ବି ଖୋଲୁଛି ଦେଖନ୍ତୁ।
ଆଜ୍ଞା ଭାଇ, ଆ ଦେହରେ ୱାରେଣ୍ଟି ରହିବ କିଛି?
ୱାରେଣ୍ଟି ୟା ଦେହରେ ନାହିଁ ଆଜ୍ଞା।
ନାହିଁ, ନାଇଁ?
ନାହିଁ।
ଆଉ ଭାଇ, ଫାଇନାନ୍ସ କଲେ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଫାଇନାନ୍ସ ଆପଣ ସେଇ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦେଲେ ହେଇଯିବ।
ଦେଲେ ହେଇଯିବ।
ଆଜ୍ଞା, ଯଦି ପ୍ରୋଫାଇଲ୍ ଭଲ ଥିବ ଆଜ୍ଞା, ଟୋଟାଲ୍ ଆଜ୍ଞା ଫାଇନାନ୍ସ କରିଯିବ, ପ୍ରୋଫାଇଲ୍ ଭଲ ଥିବ।
ଆଜ୍ଞା। ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିଲେ ଆଉ ବଢ଼ିଆ ଇନଫର୍ମେସନ୍ ବି ଦେଲେ। ଆପଣ ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପରଚେସ୍ କରିବାକୁ ଯାଉଛନ୍ତି, କୋଉ କୋଉ
ଆପଣ ଆସନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଗାଡ଼ି ମେକାନିକ ଆଣନ୍ତୁ, ଗାଡ଼ି ବି ଦେଖାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
Test drive କରନ୍ତୁ।
ଟେଷ୍ଟ ଡ୍ରାଇଭ୍ କରି ଆପଣଙ୍କ ପସନ୍ଦରେ ଆପଣ ଗାଡ଼ି ନିଅନ୍ତୁ। ଯଦି ନେଗୋସିଏବଲ୍ କିଛି ଏନି ପ୍ରୋବ୍ଲେମ୍ ହେଉଛି, ଆସ୍କିଂ କଲେ ବି ଆମେ ହେଲ୍ପ କରିବୁ ଆଜ୍ଞା। କିଛି ଅସୁବିଧା ନାହିଁ। ଆଉ ଓନରସିପ୍ ଆଜ୍ଞା, ଗାଡ଼ି ଆଜି ନେବେ, କାଲି ଆପଣ ଅନଲାଇନ୍ ଦେଖିବେ, ଓନରସିପ୍ ହେଇଯାଇଛି।
ଚେଞ୍ଜ ହେଇଯିବ ମାନେ ଗୋଟେ ଦିନ ଭିତରେ?
ଗୋଟେ ଦିନ।
ଯଦି ଫାଇନାନ୍ସ କରୁଛନ୍ତି ଭାଇ?
ଫାଇନାନ୍ସ କରୁଛନ୍ତି ତାହେଲେ ଦିନେ 2 ଦିନ ଲାଗିବ ଆଜ୍ଞା।
2 ଦିନ ଲାଗିବ, ନାଇଁ କି?
ଆଜ୍ଞା। 2 ଦିନ ଲାଗିବ।
ଆଉ ଦେଖନ୍ତୁ, ଆପଣଙ୍କୁ ପୁରା ଓନରସିପ୍ଟା ବି ଯଦି କ୍ୟାସ୍ ପରଚେସ୍ କରୁଛନ୍ତି, ଗୋଟେ ଦିନ ଭିତରେ ଆପଣଙ୍କ ଓନରସିପ୍ଟା ବି ଟ୍ରାନ୍ସଫର୍ ହେଇଯିବ। ଆପଣଙ୍କର ବି କିଛି ଟେନସନ୍ ରହିବନି। ଆମ ସାଙ୍ଗରେ ଆଜି ପ୍ରଦୀପ୍ତ ଭାଇ ଥିଲେ, ଆମ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ ଆଉ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆଉ ଥରେ ଲୋକେସନଟା ପାଇଁ ପଚାରିଦେବା। ଲୋକେସନଟା ଭାଇ କହିଦିଅନ୍ତୁ।
ଆମର ଲୋକେସନଟା ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ପୁରୀରୁ ଆମର କଟକ ଆଡ଼ିକି ଯଦି ଯାଉଛନ୍ତି, ତାହେଲେ ଆମର ପଡ଼ିଯିବ ଲିଙ୍ଗିପୁର ଟ୍ରାଫିକ୍ ପଡ଼ିବ। ତାପରେ ପରେ ପଡ଼ିଯିବ ଆମର ଟଙ୍କପାଣି ଟ୍ରାଫିକ୍। ଟଙ୍କପାଣି ଟ୍ରାଫିକ୍ ସାଇ ମନ୍ଦିର ପରେ ପରେ ପଡ଼ିଯିବ କ୍ୟାପିଟାଲ କାର୍ସ। ରାଇଟ୍ ସାଇଡ଼୍ ପଡ଼ିବ କ୍ୟାପିଟାଲ କାର୍ସ। ଆପଣ ଯଦି ସେପଟୁ ଆସୁଛନ୍ତି, କଟକ ଆଡ଼ୁ ଆସୁଛନ୍ତି, ତାହେଲେ ପଳାଶୁଣି ଓଭରବ୍ରିଜ୍ କ୍ରସ୍ କଲା ପରେ ବାଇପାସ୍ରେ ରାଇଟ୍ ଆସିବେ, କେଶୁରା ଛକ ପରେ ପରେ ପଡ଼ିବ କ୍ୟାପିଟାଲ କାର୍ସ। ଆଜ୍ଞା।
ଆଉ ଦେଖନ୍ତୁ ଭାଇ, ଆପଣ ବଢ଼ିଆ ସେ ଲୋକେସନ୍ କହିଦେଲେ। ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ ୱାର୍କିଂ ଆୱାରରେ କଣ୍ଟାକ୍ଟ କରିକି ଆସିକି ଭାଇଙ୍କ ସୋରୁମ୍ରେ ଭିଜିଟ୍ କରିପାରିବେ।
ନମ୍ବର ବି ଲେଖି
ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।